ଆମ୍ ଆଦମୀ ପାର୍ଟିରେ ବିଜେପିର ଅପରେସନ ଲୋଟସ୍ ସଫଳ। ଆପର 10 ରାଜ୍ୟସଭା ସାଂସଦ ମଧ୍ୟରୁ 7 ଜଣଙ୍କ ଇସ୍ତଫା। ସମସ୍ତେ ବିଜେପିରେ ସାମିଲ ନେଇ ଘୋଷଣା। ରାଘବ ଚଡ୍ଡା, ସନ୍ଦୀପ ପାଠକ, ରାଜେନ୍ଦ୍ର ଗୁପ୍ତାଙ୍କ ପ୍ରେସମିଟ୍। କହିଲେ ଭୁଲ ପାର୍ଟିରେ ଥିଲେ ଠିକ୍ ବ୍ୟକ୍ତି। ଆପ୍ କହିଲେ କ୍ଷମା କରିବେନି ପଞ୍ଜାବ ଜନତା। ରାଜା ସାହାଣୀ ଗୋଡ଼ରେ ପଡ଼ିବ ବେଡ଼ି। କୋର୍ଟରୁ ପୋଲିସ ବିଭାଗକୁ ନିର୍ଦ୍ଦେଶ। ବ୍ରହ୍ମପୁର ଜେଲର ହାଇ ସିକ୍ୟୁରିଟି ସେଲ୍ରେ ଏକୁଟିଆ ରହିବ। 24 ଘଣ୍ଟିଆ ନଜର ରଖିବେ ଜେଲ୍ କର୍ତ୍ତୃପକ୍ଷ। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲା କୁଖ୍ୟାତ ଲୁଟେରା ରାଜା। କଲବଲ କରୁଛି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44.6 ଡିଗ୍ରୀ, ସମ୍ବଲପୁର, ହୀରାକୁଦ, ରାଉରକେଲାରେ ତାପମାତ୍ରା 42 ଡିଗ୍ରୀ ଉପରେ। ଖରାକୁ ଦେଖି ଏପ୍ରିଲ 27ରୁ ଖରା ଛୁଟି ଘୋଷଣା କଲେ ସରକାର। ସୋମବାରଠୁ ବନ୍ଦ ରହିବ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲ। ସରକାରୀ ବ୍ୟାଙ୍କ ଆକାଉଣ୍ଟରେ କଳା କନା ବୁଲାଇଦେଲେ ଠକ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଟଙ୍କା ହେରଫେର। ଦୁଇଟି ଆକାଉଣ୍ଟରୁ 28 ଆକାଉଣ୍ଟକୁ ଯାଇଛି 2 କୋଟି 26 ଲକ୍ଷ ଟଙ୍କା। ଇ ବ୍ୟାଙ୍କିଂ ମାଧ୍ୟମରେ ହୋଇଛି ଠକେଇ। ତନାଘନା କରୁଛି ପୋଲିସ। କନକ ନ୍ୟୁଜ୍ ପ୍ରଭାବ। ମୟୂରଭଞ୍ଜ ରାଜଗୋବିନ୍ଦପୁରରେ ଖଣି ବିଭାଗର ଚଢ଼ାଉ। ବେଆଇନ ମୋରମ ଓ ମାଟି ଚାଲାଣ ବେଳେ ମାଡ଼ି ବସିଲା ଏନଫୋର୍ସମେଣ୍ଟ ଟିମ୍। 6ଟି ଡମ୍ପର, ଗୋଟିଏ ଜେସିବି ଜବତ। ବାଲେଶ୍ୱର ଷ୍ଟେସନରୁ 10 ନାବାଳକ ଉଦ୍ଧାର। ବେଙ୍ଗାଲୁରୁ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସରେ ଚାଲାଣ ବେଳେ ଧରିଲେ ଆରପିଏଫ୍ ଓ ଶିଶୁ ସୁରକ୍ଷା କର୍ମୀ। ଜାଲ ଆଧାର କାର୍ଡ କରି ନାବାଳକଙ୍କୁ ଚାଲାଣ କରାଯାଉଥିବା ଅଭିଯୋଗ। ସ୍ୱାମୀଙ୍କ ଦେହାନ୍ତ ପରେ ପତ୍ନୀଙ୍କ ଆତ୍ମହତ୍ୟା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚାଞ୍ଚଲ୍ୟ। ବଲାଙ୍ଗୀର ସୋନପୁର ଏନ୍ଏଚ୍ରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସ୍ୱାମୀ ସେବକରାମ ବାଗ। ଦୁଃଖରେ ହସ୍ପିଟାଲ ସିଢ଼ିରୁ ଡେଇଁପଡ଼ି ପତ୍ନୀ ପଦ୍ମିନୀ ବାଗଙ୍କ ମୃତ୍ୟୁ। ବାଲେଶ୍ୱର ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଆହତ, 5 ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆସାମରୁ ଶ୍ରମିକମାନଙ୍କୁ ନେଇ କେରଳ ଯାଉଥିଲା ବସ୍। ଦୁର୍ଘଟଣାଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ।